ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ବାରେଣୀ ଘାଟ, ଆମ ଯାଜପୁରର ବାରେଣୀ ଘାଟ। ସେଠି ସବୁ ପିଣ୍ଡ ଦାନ କରାଯାଏ ବର୍ଷକୁ ଥରେ। କେଉଁ ବର୍ଷ କ'ଣ ଭଲ ବାରେଣୀ ଦିନ ପଡ଼େ, ଆଜି ତ ପଡ଼ିଛି। ମୁଁ ଏବେ କାହାକୁ ଫୋନ୍ କରିବି? ଉଠେଇଲାନି, କ'ଣ ବ୍ୟସ୍ତ ଥିବ। ମୁଁ ଏବେ ବାହାରି ବୁହୁରା ରେଡ଼ି ହେଇସାରିଲିଣି। ମୁଁ ଆଉ ମୋ ସ୍ତ୍ରୀ ଆଉ ଜଣେ ଆମର ବଡ଼ ଭଉଣୀ ଆଉ ଜଣେ ମଝିଆ ଭାଉଜକୁ ଆଉ ଜଣେ ବଡ଼ ଭାଉଜ। ଚାଲନ୍ତୁ, ବର୍ତ୍ତମାନ ପାଇଁ ସେ ଜାଗାରେ ପହଞ୍ଚିବା, କେଉଁଠି କ'ଣ କିଣାକିଣି କରିବା କଥା କିଣିବା ଆଉ ସେ ଜାଗାରେ ପହଞ୍ଚିବା। ମଝିଆ ଭାଉଜ ଆମ ବାହାରି ସାରିଲେଣି, ଦେଖନ୍ତୁ ଚାରିକଣିଆ ଲୋକଟା। ଆଉ ବଡ଼ ଭାଉଜ ତାର ବାହାରୁଥିବ କୋଉଠି ଲୁଚି ଛପିକି। କାହାକୁ? ମୋ ତୁ ମଣିଷ ନା କ'ଣ? ମୋ ବାପାକୁ ଦେବେ ନା ବୋଉକୁ? କ'ଣ ପାଇଁ? ମୋ ବୋଉ ଛୁଆ ଭଗବାନ ଭଳିଆ ଲୋକ ମୋ ବୋଉ। ମୁଁ କହିବି ନାହିଁ।
ଛୁଆ ବୋଉ ନା ବି ଆମେ
କିନ୍ତୁ ଏ ଲୋକଟା ସମସ୍ତଙ୍କୁ ମାରିଦେବା ପାଇଁ ବସିଛି। ହେଲା ଗାଡ଼ି, ଏବେ ଗାଡ଼ି ପୂଜା, ଗାଡ଼ିରେ ଟିକେ ଧୂପ ଦେଇଦେଲୁ। ମୋ ବାପାକୁ ନା ବୋଉକୁ ଗାଡ଼ି ଚଢ଼େଇ ଦିଅନ୍ତା ତତେ। ମୋ ସ୍ତ୍ରୀ ଏବେ ବାହାରୁଛି, ଅଳତା ଲଗାଉଛି। ଅଳତା ନାଇଁ, ସିନ୍ଦୁର ନାଇଁ, ବସିଛି ରାଧା ମୁଁ ହଲୁଛି। ଠାକୁରଙ୍କ ପୂଜା ସରିଗଲାଣି। ବଡ଼ ଅଖଣ୍ଡ ଦୀପ ଗୋଟେ ଆଜି ଲାଗିଛି। ଇଏ ଶୁଣ, 7 ଦିନ ଜଳିବ। ଆ ପରେ ତେଲ ସବୁ ଢଳା ହବ। 7 ଦିନ କନଷ୍ଟାଣ୍ଟ ଇଏ ଜଳିବ, କନଷ୍ଟାଣ୍ଟ ଜଣ ପାଇଁ ଜଳିବ। ଜଣେ ଲଗେଇଛି, ଏଇ ଜାଗାରେ ଜଳିବ। ମାଆଙ୍କୁ ଆରାଧନା କରି, ବାବାଙ୍କୁ ଆରାଧନା କରି ମୋ ସ୍ତ୍ରୀ ଲଗେଇଛି। ଠାକୁରଙ୍କ ଦୟା ହଉ, ସେ ଭାଇଙ୍କର ଦେହ ଠିକ୍ ଠାକ୍ ହେଇଯାଉ, ଆକ୍ସିଡେଣ୍ଟରେ ପଡ଼ିଛନ୍ତି। ଏ ଆସ, ଲେଟ୍ ହେଲା।
ତମେ ତ ସକାଳୁ କହିଥିଲେ ଆମର ସରନ୍ଦା ଯାଇକି ଆସନ୍ତ।
ମୁଁ କ'ଣ ଜାଣିଥିଲି? ଏ ଗାଡ଼ି ଚାବିଟା ଦେ ତାକୁ। ହଉ ହଉ, ଏ ନା ମ ନମ୍ବର କ'ଣ ଏଇଟା ଆଇନ ପଢ଼ିବ। ଏଇଟା କ'ଣ? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ? ଏଇଟା କ'ଣ ଆଇନ ଦେଖୁ। ହଁ, ଏଇଟା।
ଏଟା ଜେଡ୍।
ହଁ, ଏଇଟା
ୱାନ୍।
ୱାଇ ବେ, ୱାନ୍। ହଁ, I. ଏଟା କ'ଣ?
ୱାନ୍।
ଏଟା ଆର୍ ବେ, ୱାର୍ ନୁହଁ। ଏଟା
ଇ।
କ'ଣ ହେଲା?
Let's go.
Let's go. ହଁ, ହଣା ଖିଆ। ଆମେ ବର୍ତ୍ତମାନ ପାଇଁ ରେଡ଼ି ହେଲୁଣୁ। ଆମର ଗୋଟେ ତୁ କ'ଣ ବେ? ତୁ ଝାଟିଆ ନା କ'ଣ? କ'ଣ କହୁଥିଲୁ?
ଝାଟିଆ।
ତୁ ଝାଟିଆ। ଇଏ ଗୋଟେ ତା ତୁ କ'ଣ ବେ? ଏଇ ଯୋଉ କ'ଣ କୁହନ୍ତି, ତୁ ଝାଟିଆ ନା? ତୋ ନାଁ କ'ଣ?
ଇଟାନ।
ଇଟାନ। ଆମେ ଏକ, ମୁଁ ଆଉ ମୋ ସ୍ତ୍ରୀ ଦୁଇ, ଦେଇ ଜଣେ ଚାରି, ବଡ଼ ଭାଉଜ ଜଣେ ପାଞ୍ଚ, ମଝିଆ ଭାଉଜ ଜଣେ ଛଅ। ଏ ଭଗବାନ, କେଉଁଠି ଜାଗା ହବ ଆଉ ସିଏ ଦେଖିବା। ବାହାରିଲୁ ଗୋଟିଏ ଗାଡ଼ିରେ 1, 2, 3, 4, ସେକରେ ମଝିଆ ଭାଉଜ, ବଡ଼ ଭାଉଜ 5, 6, ଆଉ ଜଣେ ଭାଣିଜି ବସି 7। ବାପ, ଇଏ ବୋଲର ସହିତ ସମାନ ହେଇଗଲା ଗାଡ଼ି। ଏମିତିରେ ଗାଡ଼ି ସସ୍ପେନ୍ସନ୍ ଯଥା ଜଲ୍ଦି ଖରାପ ହେଇଯିବ। ଏବେ ଆମେ ବାହାରିଲୁ।
ଚାଲ ଚାଲ।
ଆଉ କୋଉଦିନ
ଛୁଆ ଗୁଡ଼ାକୁ ଓହ୍ଲେଇବୁନୁ ବୁଝୁ ତୁ ଉପରେ ଏରା ଏଇ ଗାଡ଼ିରେ ପୁରେଇ ଦେଇ ପଳେଇବ।
ଚାବି ଦେଇଦେବି ସେ ପଦେ ଇଆଡ଼େ।
ବୋତଲ ଥୋଇଦବ କ'ଣ ଖାଇବା।
ଗାଡ଼ି କେତେ ବାଟରେ ରହୁଛି କି?
ବହୁତ
ବାଟରେ ରହୁଛି ଗାଡ଼ି। ଆର ବର୍ଷ ଯାଇଥିଲୁ ଆମେ ଚାଲି ଚାଲି।
ଏରା ହଇରାଣ କରିବେ। କିଏ ଗାଧେଇବା ଆଣିଛ?
ବୋଉ କାନ୍ଦି ପକେଇଲା ଦେଖ, ତାକୁ ମନା କଲେ, କହିଲେ କାହିଁ ଖରାରେ ଯିବ ସେ। ବୋଉ କାନ୍ଦି ପକେଇଲା ଏଥର। ମୁଁ କହିଲି ଏ ମା।
ଆଜି ରାତିରେ ଉଠିଛି।
ତା ବୋଉ ଉଠୁଥିଲା ଝାଡ଼ା ନା, ଇଏ ପରିସ୍ରା ଉଠୁଥିଲେ ଦି ଜଣ ଯାକ। କହିଲା ଆସିକି ମତେ କହିଲା ଝାଡ଼ା ଲାଗିଲାଣି।
କାହା ବୋଉ ଝାଡ଼ା ଉଠୁଥିଲା?
ଝାଡ଼ା ଉଠି ନଥିଲା, ତା ପରିସ୍ରା ଉଠିଥିଲା ଭାରତୀରେ ତାରେ। କହିଲେ ଆସି ମତେ କହିଲେ ମତେ ଝାଡ଼ା ଲାଗିଲାଣି, ମୁଁ ଚାଲି ଚାଲି।
କେଡ଼େ କେଡ଼େ ନଦୀ ପଶିଯିବେ।
ଏ ସବୁ ବଙ୍ଗାଳୀ ଗୁଡ଼ା।
ପବନ କାଟିବେ।
କେଳା କେଳା ଏ ସବୁ। ଆଉ ଭାରି ଗରମ ହବ କିନ୍ତୁ।
ଖରାଦିନେ ବହୁତ ଗରମ। ଖରାଦିନେ ପଦାରେ ଶୋଉଥିବେ ଆଉ ରାତିରେ ଆଉ ଦିନରେ ହଇରାଣ ହଉଥିବେ।
ଭାରତୀ ଏଇ ଡ୍ରେସଟା ପିନ୍ଧି କେତେ ସୁନ୍ଦର ଦେଖାଯାଉଛି। ସେ ଯୋଉ ପିନ୍ଧୁନୁ ନା ଯୋଉ ଜିନ୍ ଗୁରା, ସେଗୁରା ଏଥର ତ କାଟିଦେବି।
ଢାଙ୍ଗୁରି ଢାଙ୍ଗୁରି।
କଇଁଚି ଆଣି କାଟିଦେବି।
କାଟିଯିବନି।
ସତ କଥା, ଏଇଟା ପତେ କଣ ପିନ୍ଧୁଛି?
ଗୋଟେ କଇଁଚିଟେ ଅଛି, ସେ କଇଁଚିରେ ତୁ ପିନ୍ଧିଲା ବେଳେ କାଟି। କଣ କିଲୋ, ଏମିତି ମଙ୍ଗ ବୁଲଉଛ?
ଖାଲ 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 ଦେଖିକି ସିଆଡ଼େ ପକେଇନି ଗାଡ଼ି।
ଲୋଭ ନା, ଖାଲି ବା ଖାଲି ଗଡୁଥାଏ ବିଲରେ, କି ସୁନ୍ଦର ଲାଗୁଥାଏ ଦେଖିବା ପାଇଁ। ମୁଁ ମୋ ନାନୀ ହଁ ବା।
ଡଙ୍କ ଯେତିକି ନାହିଁ ବୋଇତାଳୁ ସେତିକି।
ଆମର କଣ କି, ଆମର ଡଙ୍କା ଅଧିକ, ବୋଇତାଳୁ ନାହିଁ। ବଡ଼ ବଡ଼ ପତ୍ର ହେଲା, ଆମେ ସବୁ ବଡ଼ ବଡ଼ ବୋଇତାଳୁ। ହେ ଜଗନ୍ନାଥ।
ଖାଲି ମତେ ତ ପଇସା ଦେଇନା।
ଟଙ୍କା ଟଙ୍କା କରିବ ମୋ
ତତେ କଣ ପାଇଁ ଦବ?
ଆଉ ମୁଁ କୋଉ
ସେ ତାର
ଆମର ଗୋଟେ ଗାଡ଼ି ଗୋଟେ ପଛରେ ଯାଉଛି।
ତୁ ତୋର ଯାହା ଖର୍ଚ୍ଚ କରିବୁ ସେ ଦବ।
ଦବ।
ଯାହା ଖାଇବୁ ପିଇବୁ।
ସମସ୍ତିକି ଦବ ସେ, ତୁ କଣ ତତେ ଏକୁଟିଆ ଦବ? ଆମକୁ ଡାକିକି ଆଣିଛି ଖାଲିଟାରେ।
ତାହେଲେ ମୁଁ ପାରିବି ନାହିଁ।
ପାରିବନି କଣ ପାଇଁ?
ମୁଁ ଲୁଚିକି ଖାଇଦେବି ଆଉ।
ସମସ୍ତିକି ଡାକିକି ଆଣିଛ, ସମସ୍ତିକି ଖାଇବାକୁ ଦବ।
ଯାହା ଆହୁରି ତମେ ତମ ପାଇଁ କେତେ ଜଣ।
ଆରେ ତେଲ ଖର୍ଚ୍ଚ ତ ମୋର, ସବୁ ମୋର, ତମେ ଖାଲି ଦିଅ ଖାଇବାକୁ।
ହଁ, ଏଇଟା ମୁଁ କହିଥାନ୍ତି।
ତମେ ସେମିତି ଯାଇଥାନ୍ତା ଦି ଜଣ ନା ନାଇଁ?
ଆମେ ଦି ଜଣ ସେମିତି ଯାଇଥାନ୍ତୁ।
ଦି ଜଣ ଗାଡ଼ିଟା।
ଆମେ ଖାଇନାହାନ୍ତୁ, ଆମେ ପଳେଇ ଆସିଥାନ୍ତୁ।
ଯାଇନଥାନ୍ତ ବା ତମେ। ଯାଇଛନ୍ତି?
କି ତମ ଗାଡି ନେଇକି ଯେ ପଳେଇଲା, ତାକୁ ଡାକିଲନି।
ପ୍ରଭୁ, ଏଟା ଆମରି ଗାଁ ଗାଡ଼ି ବା।
କହିଲା 4000 ପାଇଛନ୍ତି ଦି ବୁଢୀ ଯାକ, ଆଉ ତା ଝିଅ ଖାଲି ପିଇବ।
ଆମରି ଗାଁ ଗାଡ଼ି।
ନା ନା, ଏଟା ତ
ଗୋଟେ ଉପୁଡ଼ିବ ନାଇଁ ନା?
ଆଉ ଉପୁଡ଼ିବ ନା, ରହିତ ଦେଖିବ, ରହିତ ଦେଖିବ।
ଏ ବଇଛି ବିଜୁ ପଟ୍ଟନାୟକ।
ସେଇ ଡ୍ରାଇଭରଟା ପାଖ ଆଖ ଦେଖ ଦେଖ ନା ଇଏ ବଇଛି।
କଲେଜଟା ଆଜ୍ଞା ଲୋକ ପଢିନାହାନ୍ତି ନା କଣ?
ପୁଅ ଏବେ ତ ମୁଣ୍ଡରୁ ସବୁ ଜାଣିତେଲ ମୋ ମୁହଁରେ ନାଗିଗଲା। ମୁଁ କେତେ କ୍ରିମ ଲଗେଇକି ଆସିଥିଲି ଜାଣିଛୁ ନା?
ଆରେ ବବି ଦାସ ଖାଲି ବାଗେଇ ଦେଇଛି ନା ଟାଉନଟାକୁ।
ନୂଆ କାର, ଏଟା ନୂଆ କାର ଭଳିଆ ଦେଖାଯାଉଛି। ଏଟା ନେଇଯିବା ବାପା।
ହଁ, ସେଇଟାକୁ ନେଇଯିବା ଗଲା।
ଏ କିଏ ବି ନାହିଁ, କାର ନେଇଯିବା।
ହଁ, କେହି
ଏଇ ବଡ ଶିବ ହେଇଛି, ଯିବା ଦେଖିବାକୁ ଆଁ?
ସେ ଦେଇକି ଦେଲେ ଲୋକ ଏତେ ବଡ ଶିବଟେ ଲୋ। କୋଉଠି?
ହଁ, ସେଠି ଯାଇଥିଲେ।
ଶଳା ଗାଡି ଭିତରକୁ ଯାଉନି ନା କଣ?
ବଡ ଶିବଟେ।
ଏ କର କର ହଉଛି ଦେଖିବା। ହଁ ତ, ଆଉ ଗାଡି ଯାଉନି ଆଉ।
ଏଇଠୁ ଚାଲି ଚାଲି
ରହିଥା, ଚାଲ ଆଗକୁ ଗଲା ଦେଖିବା।
ନା ନା, ସେଠି ନଥିବ।
ଏଟା ବନ୍ଦ କର।
ବାରେଣୀ ଘାଟରେ ପହଞ୍ଚିଗଲି। ଆଉ ମୁଁ ଆସିଛି। ହଁ, ଖୋଲୁନୁ ଟିକେ ସେଠି। ମୁଁ ଆସିଛି, ଆମ ସହିତ କେତେ 4 6 ଜଣ ଖଣ୍ଡେ ଆସିଛନ୍ତି, ଦେଖନ୍ତୁ।
ମୁଣ୍ଡରେ ପଡିବନି ନା?
ମୁଣ୍ଡରେ କାଇଁ ପଡ଼ିବ? 3 3 2 5, ଆମେ 2, ସେ 4 6 6 3 9 ଜଣ। 7 ସିଟର ବୋଲେରୋକୁ ବି କାଟିବ ଏ ଗାଡ଼ି। ନେ। ଆମେ ବର୍ତ୍ତମାନ ବାରେଣୀ ଘାଟରେ ପହଞ୍ଚିଗଲୁଣୁ। ବାରେଣୀ ଘାଟ ପୁରା ପ୍ରବଳ ଜାମ୍, ଗାଡ଼ି ବହୁତ ଦୂରରେ ରଖିକି ଆସିଛୁ। ଦେଖନ୍ତୁ କେତେ ସମୟ ଲାଗୁଛି, ପୋଲିସ ମାନେ ସବୁ ଅଟକା ଅଟକି କରୁଛନ୍ତି। କଣ ଖାଇବୁ? ପଇସା ତୋ ବୋଉ କେତେ ଦେଇଛି? ତୋ ବୋଉ କେତେ ଦେଇଛି ପଇସା? କଣ ଦବନି କିଛି? ଖାଇବୁ? କଣ ଖାଇବୁ? ଆଇସ୍କ୍ରିମ। ସେଠି ଯା ପହଞ୍ଚାରେ, ସେଠି ପହଞ୍ଚାରେ କଣ ଖାଇବୁ କଣ ନାହିଁ ଦେଖିବା। ଦବନି କିଛି। କଣ ଖାଇବୁ କହ, କଣ ଖାଇବୁ? ଆଉ କଣ ଖାଇବୁ? ଆଜ୍ଞା। ଓହୋ, ଏଇ ହେଲାଣି ପାଖରେ। କଣ ଖାଇବେ ଆଇସ୍କ୍ରିମ? ଗାଡି କଣ ଆସୁଛି, ଯାହା ଯାଉଛି ଏକରୁ ପଳଉଛି। ମୋର କାକ ହେଇଛି ରେ, ରାଗିଛି ଭ୍ୟାନିଟି ପାଇଁ। ସାଲା ଏତିକି ବେଳୁ ରାଗିଲାଣି, ଆଉ ତ ବୟସ ସୀମା ଅଛି ଆର। ବାରେଣୀ ଘାଟ, ଘାଟ ଯା ନଗଲା ଯାଏଁ ଜଣା ପଡିବନି ଜାମ୍ ଅଛି କଣ ଅଛି। ରାସ୍ତା ଟିକେ ଏଇଠି ଗୋଟେ ଖେଳ ପଡିଆ ହେଇଛି।
ଦେଖନ୍ତୁ ବଡ ମହାଦେବ, ଆମେ ସେଠିକି ଯାଇ, ସେଠି ଯାଇ ହବନି। ଗାଡି ଆଇଥିଲା, ଏଠି ପଳେଇଥାନ୍ତୁ। ବଡ ମହାଦେବ କତିକି ଯିବୁ। ନଖାଇ। ଆମ ଗୋପାଳ ଟିକେ ଖୁଆଇ ଟିକେ ନା ଦଉନି, ସବୁ ଖାଇ ଦଉଛି।
ଖାଇବ କି ସେ? ନେ, ନେ। ସେ ଖାଇବ।
ଟିକେ ନା ଖୁଆଇ ଦେ।
ତା ବଡ ଭଉଣୀ ବୋଲି ତାକୁ ଦେଲା।
ଟିକେ ନା ନବ ସିଏ। ଚୋ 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 ଖାଇଦେ। ହଁ।
କଦଳୀ ଆଣିଲନି।
କଣ ମିଳିବ ନା ଏଠି? ଅଛି କଦଳୀ।
ଏଇଠି ବା କହୁଛି ଆଣ ବୋଲି।
ନାଇଁ ନାଇଁ, ମୁଁ କଦଳୀ ଆଣେ। କଦଳୀ କେତେ କଦଳୀ? ପା ପା। ହୁଁ।
ଗୋରୁଙ୍କର ନାସା, ଗୋମାତାଙ୍କର ନାସା ନିର୍ଗତ ଜଳ ସବୁଠାରୁ ପବିତ୍ର। ମହାଦେବ ବିଦ୍ୟମାନ ଅଛନ୍ତି, ଯାହାଙ୍କର ମହିମା
ଆବେ ଦହିବରା କଣ କରିକି ଆଇଲୁ?
ଏବଂ ବିଶେଷ କରି
ବୋଉ କହିଛି।
ଫ୍ରିଜ ରଖିଦବ।
ଆମର ବ୍ରହ୍ମାଣ୍ଡ ପୁରାଣ ଅନ୍ତର୍ଗତ ବୈତରଣୀ ଆମେ ଯେଉଁଠାରେ
ରଖିଥିବ ନା ଦେଇ ଦେଇଥିବ।
ମୁଁ ଜାଣିନି।
ଯେଉଁଠାରେ
ଏଠି ଗାଧେଇବା ପଡ଼ିଲେ ତ ମୁଁ କିଛି ଆଣିନି।
10,000 ବ୍ରାହ୍ମଣଙ୍କୁ ଜ୍ଞାନ
ଏଇମାନେ ସବୁ ପିଣ୍ଡ ଦାନ କରିଛନ୍ତି, ମୁଁ ବି ଏଠି ପିଣ୍ଡ ଦାନ କରିବି। ଚାଲନ୍ତୁ ଦେଖିବା କେମିତି କଣ ସବୁ ହଉଛି।
ସେ 10,000 ବ୍ରାହ୍ମଣ ଏଇ ଯାଜପୁରର ବିଭିନ୍ନ ବସତି ମାନଙ୍କରେ ସେ ତାଙ୍କର ଯଜମାନ କାର୍ଯ୍ୟ, ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ ଚତୁର୍ଥ କର୍ମ ସେ କରୁଛନ୍ତି। ଆଜି ସମସ୍ତଙ୍କୁ ଗୋଟିଏ ଜାଗାରେ ଆପଣ
ଦେଖନ୍ତୁ, ସେଇ ବଡ ଶିବ ଏଇଠି ହେଇଛନ୍ତି, ଆମେ ସେଠିକି ମଧ୍ୟ ଯିବା। ଯେତିକି ସମୟ ଲାଗୁ ଲାଗୁ ସେଇଠି ମଧ୍ୟ ଯିବା। ବଡ ଶିବ।
ଯାଜପୁର ହେଉଛି ପଞ୍ଚ ବକାରର ପବିତ୍ର ଭୂମି। ବକାରା ପଞ୍ଚଗଙ୍ଗମା ମହିମାରେ କ୍ଷେତ୍ରରେ ଅବସ୍ଥାନ କରୁଥିବା ଲକ୍ଷ୍ମୀ ବରାହ ସେ ତାଙ୍କ ପଛେ ପଛେ ଧାଇଁ ଯାଇଥିଲେ ଆଜି ବୋଲି ଏଭଳି କଥା ଅଛି। ଆଜି ରାଜା ସେ ଆମର ପ୍ରତ୍ୟହ ଆସନ୍ତି ସତ୍ୟବରାହକୁ ଦର୍ଶନ କରିବା ପାଇଁ। ଦର୍ଶନ କରୁ କରୁ ଆଉ ନଦୀ ଏ ଦର୍ଶନ
ଚାଲ ଚାଲ।
ମଙ୍ଗରାଜପୁର ଟୁଟୁ ନନା, ତୁମକୁ ଦୀନବନ୍ଧୁ ନନା ଡାକୁଛନ୍ତି, ଆସି ପହଞ୍ଚନ୍ତୁ ମ୍ୟୁନିସିପାଲିଟି ଅଫିସ ପାଖରେ।
ରବୀନ୍ଦ୍ର ପାଲ, ଦଶରା ନଦୀ, ଆପଣଙ୍କ ସମ୍ପର୍କୀୟ ପୌରପାଳିକାର ନିୟନ୍ତ୍ରଣ କକ୍ଷରେ ଅପେକ୍ଷା କରିଛନ୍ତି।
ନେବେ ଆମର।
ଆପଣ ଆସି ଯୋଗାଯୋଗ କରନ୍ତୁ।
ଗାମୁଛା ଆଣୁଛୁ।
ସ୍ନାନ କରିବ।
ଚନ୍ଦନ ଏଇ କରି ପଳେଇଲୁ। ଇଏ ଦରକାର ପଡିବ।
ପୁନର୍ଜନ୍ମ।
ଆଁ? ଫୁଲ ନବନି? ଆଉ ଦିଟା ନଉନା, ଏତେ ବାଟରୁ ବୋହିକି ଆଣୁଛୁ।
ପ୍ରମାଣ ଦେଇଛନ୍ତି। ଆଜି ଧନ୍ୟ ହେଇଗଲେ, ଧନ୍ୟ ହେଇଗଲେ, ଧନ୍ୟ ହେଇଗଲେ। ହେ ମହାମାୟା, ଆମେ ଯାହା ଜୀବନରେ କର୍ମ କରିଥିଲା, ଯାହା ଯାହା
ସେ ତାଙ୍କର ଅଲଗା, ଆମର ଅଲଗା। ହଁ ଯେ, ମୋ ବାପା ପାଇଁ ମୁଁ ଦେବି ନା। ଏଇ ଅରୁଆ ଚାଉଳ କାମ ଲାଗିବନି। ହଁ, ଦେ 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 ଦେ। ହଁ, କଦଳୀ ଅଛି। 11ଟା ନାକି? ମୋର 11ଟା।
କି?
କେମିତି ଦଉଛନ୍ତି?
ଓହୋ।
ଦାଶରଥୀ ଜେନାପୁର।
ଦେଖୁନୁ ଭଲସେ।
ଦେଖା କରନ୍ତୁ, ଆପଣଙ୍କ ସ୍ତ୍ରୀ ଖୋଜୁଛନ୍ତି। ଦାଶରଥୀ, ଜେନାପୁର ଗ୍ରାମର ଦାଶରଥୀ, ଜେନାପୁର ଗ୍ରାମର ଦାଶରଥୀ କୋଉଠି ଅଛନ୍ତି, ଦେଖା କରନ୍ତୁ। ବୁଧିଆ ଭାଇ ପାଳସାହି, ବୁଧିଆ ଭାଇ ପାଳସାହି ଅପେକ୍ଷା କରିଛନ୍ତି। ଦେବତାଙ୍କର ତୀର୍ଥଭୂମି ଯାଜପୁର, ଯେଉଁ ଯାଜପୁରରେ ବ୍ରହ୍ମା ଯଜ୍ଞ କରିଥିଲେ, ବ୍ରହ୍ମାକୁଣ୍ଡ ମଧ୍ୟ ଏବେ ବି ବିଦ୍ୟମାନ ଅଛନ୍ତି। ଯେଉଁ ବ୍ରହ୍ମାକୁଣ୍ଡରୁ ମା ବିରଜାଙ୍କର ଆବିର୍ଭାବ ହୋଇଥିଲା, ବରାହ ବିରଜା ଏକ କୋଶ ଏଇ ଭିତରେ ପରିସର ଭିତରେ ଯେଉଁମାନେ ଆସି ପାଦ ସ୍ପର୍ଶ କରିଥାନ୍ତି, ସେମାନେ ଧନ୍ୟ ହୁଅନ୍ତି। ବ୍ରଜନାଥ ବଡ଼ଜେନା ପିତାବ୍ୟାସରେ ଓ ମଧ୍ୟ ତାର ପ୍ରମାଣ ଦେଉଛନ୍ତି ଏହି ବୈତରଣୀ ନଦୀ ବିଷୟରେ। ଅକ୍ଷୀଣ ବୈତରଣୀ ନଦୀ ଯେଉଁ ସ୍ଥାନରୁ ଉଦ୍ଭୂତ, ପରଚଣ୍ଡ କରଦଣ୍ଡ ଖଣ୍ଡ ନାମ ଗୋନାସିକା ତୀର୍ଥ, ଯେଉଁ ପବିତ୍ର ସ୍ଥାନ ଗୋନାସିକା ତୀର୍ଥରୁ ବୈତରଣୀ ନଦୀ ଆଜି ପ୍ରବାହିତ ହୋଇ ଆସିଛନ୍ତି। ଦେବଚନ୍ଦ୍ର ଭୂମି ବରାହଙ୍କର ଦେଇ ଏ ବାଟରେ ମା ସତ୍ୟବାଚଙ୍କାର ପାଦ ସ୍ପର୍ଶ କରି ବୈତରଣୀ ନଦୀ ସିଧା ଦେଇ ବହି ଯାଇଛନ୍ତି କୋଉଠିକି? ଗୋଇରାତିକି ଯାଇଛନ୍ତି। ଏଇ ମଧ୍ୟ ବୈତରଣୀର ଏକ ଅଂଶ ବାହାରି ଯାଇଛନ୍ତି ତୀର୍ଥରେ ପରିଣତ। ଯେଉଁ କଳା ପାହାଡ଼ ମଧ୍ୟ ଆସି ସମର କରି ଆଜି ମୁକୁନ୍ଦ ଦେବକୁ ନିଧନ କରିଥିଲେ, ସେଥିରେ ଯେଉଁମାନେ ମୁଣ୍ଡ
ସବୁ ମିଶେଇ ଦେବି।
ଯେଉଁ ପବିତ୍ର ସ୍ଥାନ ଗୋନାସିକା ତୀର୍ଥରୁ ବୈତରଣୀ ନଦୀ ଆଜି ପ୍ରବାହିତ ହୋଇ ଆସିଛନ୍ତି।
ତା କାନ୍ଧରେ ନବ, ତା କାନ୍ଧରେ ନବ, ଏଇ ଜଳରେ ଦେଇ ପାଣି ଛିଟେଇକି ଆସିବ।
ସବୁ ଯାକ ନେଇଯିବି ପୁରା ପତ୍ର ସହ। ହଁ, ଆଉ ଜଣ କରିଦାର।
ତା କାନ୍ଧରେ ନେଇକି ଯାଅ।
ବାଁ କାନ୍ଧରେ ନେଇକି ଡାହାଣ କାନ୍ଧରେ ପକେଇବି।
ତୁମକୁ ଖୋଜୁଛନ୍ତି। ତୁମେ
ନା ନା, ଆଉ ଛାଡ଼ନି। ହଁ, ମିଠା ଖାଇଦିଅ ସେତିକିରେ ଆଉ। ହାର କାଇଁ? ହଁ, ପିନ୍ଧିକି ଆଉଛନ୍ତି।
ପାଇଥିବେ, ପାଇବା କିଛି ଭୁଲ ନୁହେଁ।
ଚାଲନ୍ତୁ, ବର୍ତ୍ତମାନ କଣ ଖାଇବା, ଭୋକ ଜୋରସେ ଲାଗିଲାଣି। ଜଳିଖିଆ ଫଳିଖିଆ ଟିକେ ଖାଇମୁ, ତାପରେ କୁଆଡେ ବୁଲାବୁଲି କରିମୁ, କଣ କରିମୁ, କଣ ସବୁ ବୁଲିବାକୁ ଅଛି ତା ସବୁ ଦେଖିବା। ତ ଧର, ଝିଅ ଧର। ଆଗୁ ଆଗୁ ଖାଇବୁ, ରହୁନୁ। ଆୟ ଆୟ ପୁଅ, ଆଗୁ ଆୟ।
ବ୍ରାହ୍ମଣ ପିତା ମାତା ଏ ହେଉଛନ୍ତି ଅକ୍ଷର ଦେବତା। ଏ ଦେବତା ଚାରିଜଣ ମଧ୍ୟରେ ଗୁରୁ ଆଉ ବ୍ରାହ୍ମଣ, ପିତା ମାତା ଆଜି ଏଠି ଯେଉଁମାନେ ପିଣ୍ଡଦାନ କରୁଛନ୍ତି, ବ୍ରାହ୍ମଣ ମାନେ ତାଙ୍କର ସପ୍ତପୁରୁଷଙ୍କୁ ଆଜି ଉଦ୍ଧାର କରିବେ। ବ୍ରାହ୍ମଣ
ପଇସା ଚାଉ। ଚାଲ ଚାଲ, କୁଆଡେ ଯିବା, ଚାଲ।
ଆପଣ ସେ ଏଠାରେ ଅନେକ ସମୟ ହେଲା ଅପେକ୍ଷା କରୁଅଛନ୍ତି। ଜଗଦୀଶ ସାହୁ, ବ୍ରହ୍ମପୁର।
ଚାଲ।
ଜଳ ତ ପାଣି ପିଇବୁ? ପାଣି ପିଇବୁ ନା? ରତା ଶୋଷ ହେଲାଣି, ମୁଁ କୋଉଠି ପାଣି ଆଣେ, ଏଇଠୁ ଆଣେ।
କୁରକୁରି ଖାଇବୁ?
ମୁହଁ ଦେଖ, ଇଏ ମୁହଁ ଥଡି ମୁହଁ, ଘୁଷୁରି ମୁହଁ।
ଆସିବା ଚାଲେ। ମାଗଣା ନା ପଇସା ନେଲା?
ପଇସା ନେଇଥିବ ନା।
ମାଗଣା, ସେ ମାଗଣା ଲଗେଇଲା, ଆମେ ଟିକେ ମାଗଣା କିଏ ଲଗେଇଦେଲା ନା?
ଲଗେଇଦବା ଚାଲ। କିଲେ ନା ଅଧ କିଲେ?
ମୁଣ୍ଡ ଲୁଗା ଦେଇ କଣ କହୁଛନ୍ତି?
ଚଲେଇ ଚଲେଇ ଏସ।
କର କର ଚାଲୁଛି, ତମେ ଝିଅ ଚାଲ।
ବାପ। ବର୍ତ୍ତମାନ ଆମର ଖିଆ ପିଆ ଏବେ ଷ୍ଟାର୍ଟ ହେଲା। ସାଧା ଚଟଣି ଏଇଠି ଦିଅ, ଦିଏ ଆଉ ଦେଇଛ ତ। ତୁ ଖା, ଏଇଠି ଖାଉ ମାମା ସହିତ ଖାଇବୁନି। ବାରେଣୀ ଘାଟ ବୁଲାବୁଲି ସାରି ଆମେ ସପରିବାର ବର୍ଗ ହତାଶିଆ ହେଇଯାଇଛୁ ଭୋକରେ। ଏବେ ପଖାଳ ଗରମ ଯିଏ ଯାହା ଖାଇବା କଥା ଖାଇବ, ଖାଇକି ଘରକୁ ଯିବି।
ବାପା, ମୁଁ ବିରିୟାନୀ।
ହଁ, ବିରିୟାନୀ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିବେ, କମେଣ୍ଟରେ ଯାହାହେଲେ ଗୋଟେ ଲେଖିଦେବେ। ଆଉ କ'ଣ ରହିଲି, ଜୟ ଜଗନ୍ନାଥ।